ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଶେଷତା। ସେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ସିଧା ହିତାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହୁଏତ 2 ଜଣ, 5 ଜଣ, 10 ଜଣ ହିତାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ବାହାନାରେ ଅନ୍ୟ ସମସ୍ତ ହିତାଧିକାରୀ ଜାଣୁଛନ୍ତି ଯେ ମୋର ବ୍ୟବସ୍ଥା ହେଉଛି ଏଇଆ, ଏଇଆ ହେଉଛି ପଇସା, ଏତିକି ପଇସା ମୋର ଖର୍ଚ୍ଚ ହେବ, ଏତିକି ପଇସା ଯଦି ଘର ଏତିକି ଦିନେ ତିଆରି କଲି ତାହେଲେ ମୋତେ ଏତିକି ପଇସା ଅଧିକ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପଚାରୁଛନ୍ତି ଯେ ତୁମେ କାହାକୁ ଲାଞ୍ଚ ଦେଇଛ କି? ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, କାହାରିକି ଲାଞ୍ଚ ଦେଇଛ କି? ତ ଅର୍ଥ ହେଉଛି ସମସ୍ତ ହିତାଧିକାରୀଙ୍କ ପାଖରେ ଏ ଖବର ପହଞ୍ଚିଲା ଯେ ଏସବୁ ବ୍ୟବସ୍ଥା ପାଇଁ କାହାରିକି କୌଣସି ପ୍ରକାର ଆର୍ଥିକ ଦେବାର ବ୍ୟବସ୍ଥା ମଧ୍ୟ ନାହିଁ। ଯଦି କିଏ ଦେଉଥିବ ତା ବିରୁଦ୍ଧରେ ମଧ୍ୟ ଏ କାରଣରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟା ପୂର୍ବରୁ ଆମେ ଅନେକ ସରକାର ଦେଖିଛୁ। ଗୋଟେ ସରକାରରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଆମର, ଓଡ଼ିଶାର କିଛି ସାଂସଦ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, ଓଡ଼ିଶାର କିଛି ଅନୁଦାନ ବଢ଼ାଇବା ପାଇଁ। ଉତ୍ତର କ'ଣ ଥିଲା? ପଇସା କ'ଣ ଗଛରେ ଫଳୁଛି ଯେ ମୁଁ ତୁମେ ଯାହା କହିବ ଦେଇଦେବି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ସେ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ମୋହନ ମାଝୀ ହୁଅନ୍ତୁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ଗରିବ ପାଇଁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ଓଡ଼ିଶା ପାଇଁ, ଭରପୁର ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ଦିଆହେଇଛି। ଭରପୁର ସହାୟତା ବିଭିନ୍ନ ଗରିବର ଉତ୍ଥାନ ପାଇଁ, ଗରିବର କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଖରେ, ଗରିବ ପାଖରେ, ମାଟି ପାଖରେ, ଭଉଣୀଟା ପାଖରେ ପଇସା ପହଞ୍ଚିବାର ଆରମ୍ଭ ହୋଇଛି ଏବଂ ଯୋଜନା ମଧ୍ୟ ପହଞ୍ଚି, ଯୋଜନା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତାର ସହିତ ପହଞ୍ଚି, ବାଟରେ ବାଟ ମାରଣା କେମିତି ନ ହେବ ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି।
ରଜନୀ ବାବୁ, ଆପଣ କହିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଥିଲେ ହିତାଧିକାରୀଙ୍କୁ, ଆପଣ ଦେଖୁଥିଲେ ସିଧାସଳଖ। ଇଏ ହିତାଧିକାରୀଙ୍କ ଭିତରେ ବିଶ୍ୱାସ ବଢ଼େଇବ ଏବଂ ଯୋଉ ବିଶ୍ୱାସ ନେଇକି, ଯୋଉ ପ୍ରତିଶ୍ରୁତି ଦେଇକି ଇଏ ସରକାରକୁ ଆଣିଛନ୍ତି, ଇଏ ବିଶ୍ୱାସ ତ ବଢ଼େଇବ ନା, ଆସ୍ଥା ତ ବଢ଼େଇବ ନା ସରକାରଙ୍କ ପ୍ରତି କି ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଘର ଆମକୁ ମିଳିବ, ଏ ବିଶ୍ୱାସ ଲୋକଙ୍କର ଅଛି।
ନାଇଁ, ଏହା ଭଲ କଥା। ପ୍ରଧାନମନ୍ତ୍ରୀ ବି ଲୋକମାନଙ୍କ ସହିତ ସବୁବେଳେ କଥା ହେଉଥିଲେ, ଜିଏସଟି ଯେଉଁ ଜିଏସଟି 2 ପରେ କିଭଳି ଉତ୍ସବ ପାଳନ କରିବା କଥା। କିନ୍ତୁ ଜିଏସଟି 1ରେ ଗରିବରୁ ଗରିବତର ଲୋକଙ୍କୁ ଲୁଟ୍ କଲେ, ତାପରେ କହିଲେ ଉତ୍ସବ ପାଳନ। ଏସବୁ ତାଙ୍କର କ'ଣ କହିଲେ ଗୋଟେ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ, ନିଜର ସେଲ୍ଫ ପ୍ରମୋସନ୍। ଯେହେତୁ ଲୋକମାନେ ବର୍ତ୍ତମାନ ଭୁଲ କରିଦେଇଛନ୍ତି ବୋଲି ରାଜ୍ୟରେ ଚିନ୍ତା କରୁଛନ୍ତି, ଭାରତବର୍ଷରେ ବର୍ତ୍ତମାନ ସ୍ଥିତି କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି ଆପଣମାନେ ନିଜେ ଦେଖୁଛନ୍ତି। ମୋର ଖାଲି ଗୋଟିଏ କଥା କହିବି, 16 ମାସ ଭିତରେ ରାଜ୍ୟ ସରକାର ମାତ୍ର 18,500 ଘର କରିଛନ୍ତି ଆଙ୍କ ସମୟରେ। ପୂର୍ବ ସରକାର ସମୟରେ ହେଇଥିବା ଘରକୁ ମିଶାଇଲେ 1,33,000 ଘର। ତେଣୁ 16 ମାସରେ 18,000, 5 ବର୍ଷରେ କେତେ ଘର କରିବେ? ମୋର ଗୋଟିଏ ମୂଳ କଥା, ମୋ ସହିତ ସମସ୍ତେ ରାଜି ହେବେ, ଏ ପର୍ଯ୍ୟନ୍ତ ଜନଗଣନା ହେଇଛି କି ଓଡ଼ିଶାରେ କେତେ ଲୋକଙ୍କୁ ଘର ଆବଶ୍ୟକତା? ଆପଣ ଏମିତି ଅଯଥା କଥା କହିଲେ କ'ଣ ହବ? ଏପର୍ଯ୍ୟନ୍ତ 2011 ଜନଗଣନା ହେଇଥିଲା। 2011 ଜନଗଣନା ପରେ 2021ରେ ହେବା କଥା, ହେଇପାରିଲାନି, କୋଭିଡ ଥିଲା। 22ରେ ହେଇପାରିଲାନି, 23ରେ ହେଲାନି, 24ରେ ହେଲାନି, 25ରେ ହେଲାନି, ହବ କେବେ? ତେଣୁ ଓଡ଼ିଶାର କେତେ ଲୋକ ହୋମଲେସ୍ ଅଛନ୍ତି, ଯାହାଙ୍କ ମୁଣ୍ଡରେ ଘର ନାହିଁ, ଏ ପ୍ରକାର ଆକୁରେଟ୍ ଡାଟା ଆପଣ ପାଇବେ କୋଉଠୁ ଯଦି ଆପଣ ଏମ୍ପେରିକାଲ ଷ୍ଟଡି କରିବାକୁ ଦଉନାହାନ୍ତି? 10 ବର୍ଷରେ ଥରେ ଜନଗଣନା ହେବା କଥା, ଆପଣ 10 ବର୍ଷ ଯାଇକି 15 ବର୍ଷ ସରିଗଲା, ଆପଣ ଜନଗଣନା କରୁନାହାନ୍ତି। ଏକୁ କହୁଛନ୍ତି ଆପଣ ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ମାନେ କ'ଣ? ମୁଁ 10 ବର୍ଷ ଭିତରେ କ'ଣ କଲି, କ'ଣ ବାକି ରହିଗଲା, କୋଉମାନଙ୍କୁ ଆଉ ରହିଗଲା, ମୁଁ ତାଙ୍କ ପାଇଁ କ'ଣ କରିବି? ଏଇ ପ୍ରକାର ଯୋଉ ଏମ୍ପିରିକାଲ ଷ୍ଟଡିଟି ନ କଲେ ଆପଣ କିଭଳି ଭାବରେ ଗୋଟେ ପ୍ଲାନ୍ ଆଣ୍ଡ ପଲିସି କରିବେ ଏବଂ ତାର ଇମ୍ପ୍ଲିମେଣ୍ଟେସନ କରିବେ? ତେଣୁ ପ୍ରଥମ କଥା ହେଉଛି, ଓଡ଼ିଶାରେ କେତେ ପରିବାରଙ୍କ ପାଖରେ ଛାତ ନାହିଁ, ଆମେ ଯେତେ ବିତଣ୍ଡା ଯୁକ୍ତି କଲେ ମଧ୍ୟ କିଛି ହବ ନାହିଁ ଯେ ପର୍ଯ୍ୟନ୍ତ ଜନଗଣନା ହେଇନାହିଁ। ଜନଗଣନା କରିବାକୁ ସରକାର ଡରୁଛି କାହିଁକି?
ଓକେ, ବିରଞ୍ଚ ବାବୁ, ଟିକେ ପ୍ରତିକ୍ରିୟା ଦେଇଦେବେ।
ନାଇଁ, ମତେ ସିଧା କଥା କୁହନ୍ତୁ ଆଜ୍ଞା।
ହଁ, ଇଏ କହୁଛନ୍ତି କି ଆପଣ କେମିତି ଜାଣିବେ ଯୋଉମାନେ ହିତାଧିକାରୀ ଅଯୋଗ୍ୟ?
ନା, ନା।
କଂଗ୍ରେସ କରିବ, ନେହେରୁ କରିବେ।
ଶୁଣନ୍ତୁ। ଆରେ ଅଧୈର୍ଯ୍ୟ କାହିଁ ହଉଛ? ମୋର କହିବା କଥା ହଉଛି, ଜନଗଣନାରେ ହିତାଧିକାରୀ ଚୟନ ହୁଏ।
ଭଲ ଶୁଣିଲେ?
ପୁଣି ଦେଖ, ଦେଖ, ଏଇଟା ହଉଛି କଂଗ୍ରେସ।
ଆରେ ଜନଗଣନା ହିତ ଆପଣ କେତେ ଲୋକଙ୍କ ଘରେ ଘର ନାହିଁ ଜାଣିବେ କେମିତି?
ଏଇଟା ହଉଛି କଂଗ୍ରେସ।
ଜାଣିବେ କେମିତି?
ଏଇଟା ହଉଛି କଂଗ୍ରେସ।
ଯୋଗ୍ୟ ହିତାଧିକାରୀ ଆପଣ କେମିତି ବାଛିବେ?
ଏଇଟା ହଉଛି କଂଗ୍ରେସର ମାନସିକତା।
ଏଇ ପ୍ରକାର ବିତଣ୍ଡା ଯୁକ୍ତି ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଓଡ଼ିଶାରେ କେତେ ଲୋକଙ୍କ ପାଖରେ ଘର ନାହିଁ
ଏଇଟା ହଉଛି କଂଗ୍ରେସ। ଏଇଟା ହଉଛି କଂଗ୍ରେସ। ଏ ମଝିରେ ପଶିକି କହିବାଟା ହଉଛି କଂଗ୍ରେସ।
ରାଜୀବ,
ନା ଆପଣ କହୁଛନ୍ତି ଏତିକି ଲୋକଙ୍କ ଫେର ଏତେ ଲୋକ ଆସୁଛନ୍ତି କୋଉଠୁ ତାହେଲେ?
ଏ ପ୍ରକାର ମଝିରେ ପଶିକି କହିବା କଂଗ୍ରେସ ହଉଛି କଂଗ୍ରେସ।
ଆପଣ ପ୍ରଶ୍ନ ପଚାରିଲେ, ସେ ଉତ୍ତର
ତାହେଲେ ଅଟୋମେଟିକାଲି ଜନଗଣନା କଲେ କେତେ ଲୋକ ବିପିଏଲ, କେତେ ଲୋକ
ଦେଖନ୍ତୁ ଆପଣ ଡିବେଟ୍ କରିବା ପାଇଁ ବସୁଛନ୍ତି ନା ଏ ପ୍ରକାର ପାଟିତୁଣ୍ଡ କରିବା ପାଇଁ ବସୁଛନ୍ତି?
ଆପଣ ପ୍ରଶ୍ନ ପଚାରିଲେ ବିରଞ୍ଚ ବାବୁ ଉତ୍ତର ତ ଦେଇ ଦିଅନ୍ତୁ।
ସେ ତ ଦେଇ ପାରୁନାହାନ୍ତି, ମିଛ କଥା ଗୁଡ଼ିକ କହୁଛନ୍ତି।
ନାଇଁ, ସେ ତ ଆରମ୍ଭ କଲା ବେଳକୁ ଆପଣ କହୁଛନ୍ତି ତ ଉତ୍ତର।
ଅର୍ଥନୀତିର ଏ ଅକ୍ଷର ବୁଝୁନାହାନ୍ତି।
ନାଇଁ, ବିରଞ୍ଚ ବାବୁ କହିଲା ବେଳକୁ ତ ଆପଣ ଆରମ୍ଭ କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ଗୋଟେ କାମ କରନ୍ତୁ ଆପଣ, ଏଠି ଏ କଂଗ୍ରେସର ଯୋଉ ବନ୍ଧୁମାନେ ଅଛନ୍ତି ନା, ସେମାନଙ୍କୁ ଡାକିକିରି ଏ ମିଡ଼ିଆରେ ଗୋଟେ ଗୋଟେ ଅର୍ଥନୀତିର କ୍ଲାସ୍ କରାନ୍ତୁ।
ନାଇଁ।
ଆପଣଙ୍କ
ଆଉ ବୁଝୁନାହାନ୍ତି, ଇଏ କରୁନାହାନ୍ତି ପ୍ରକାର କଥା କାହିଁ କହୁଛନ୍ତି? ୟା ପୂର୍ବରୁ ସେ କହୁଥିଲେ ହିଂସା କଥା। ମୁଁ ହିଂସା ଦୁନିଆ କଥା ଛାଡ଼ିଦିଅ, କଂଗ୍ରେସ ଭବନରେ କେତେ ଥର ରକ୍ତ ପଡ଼ିଛି ତାର ହିସାବ ଦଉନାହାନ୍ତି ସେମାନେ। କଂଗ୍ରେସ ଭବନରେ କେତେ ରକ୍ତ ପଡ଼ିଛି? ଏମାନେ ରାଜନୀତି କରିବେ, ଏମାନେ ରାଜନୀତି କରିବେ, ଏମାନେ କଂଗ୍ରେସ କରିବେ।
ବିଷୟ ଆସୁଛି କରିବେ। ଆରେ କଂଗ୍ରେସ ଭବନରେ ରକ୍ତ ପଡ଼ିଛି ବୋଲି ଆପଣ କରିବେ? ଆରେ କି କଥା କହୁଛନ୍ତି ଆପଣ? ସରକାର ମୋ ବେଳାରେ ମୁଁ କିଛି କରିନି ପରା କହୁଛନ୍ତି।
ନାଇଁ, ଦେଖନ୍ତୁ,
କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଆପଣ ଏତେ କେମିତି ଆରେ ଆପଣ ଭଞ୍ଜନଗରରେ ଲୋକକୁ ଜଣେ ପଛୁଆ ମାନେ ଏସସି ଲୋକଙ୍କୁ ଚଲେଇ ଚଲେଇ ତିନି ଜଣଙ୍କୁ
କଂଗ୍ରେସ ମୁକ୍ତ ଭାରତ ହଉଛି? କଂଗ୍ରେସ ମୁକ୍ତ ଭାରତ ହେଇସାରିଲାଣି। କଂଗ୍ରେସ ମୁକ୍ତ ଓଡ଼ିଶା ବି ହେଇସାରିଲାଣି। ଘାସ
ଖୁଆଉଛନ୍ତି, ଘାସ ଖୁଆଇବେ, ନଳା ପାଣି ପିଆଇବେ। ଭାରତୀୟ ଜନତା ପାର୍ଟି।
ଓକେ, ଠିକ ଅଛି।
ଆପଣ ସହି ନ ପାରନ୍ତି। ମୁଁ ଦେଖନ୍ତୁ, ଆପଣଙ୍କ ଭିତରେ
ବେପାର କରିବ, ଚାନ୍ଦା ନବ, କହିବ ଭିଡ଼ ହିଂସା ଗୋ ମାତା।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଶେଷତା। ସେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ସିଧା ହିତାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହୁଏତ 2 ଜଣ, 5 ଜଣ, 10 ଜଣ ହିତାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ବାହାନାରେ ଅନ୍ୟ ସମସ୍ତ ହିତାଧିକାରୀ ଜାଣୁଛନ୍ତି ଯେ ମୋର ବ୍ୟବସ୍ଥା ହେଉଛି ଏଇଆ ହେଉଛି ପଇସା, ଏତିକି ପଇସା ମୋର ଖର୍ଚ୍ଚ ହେବ, ଏତିକି ପଇସା ଯଦି ଘର ଏତିକି ଦିନେ ତିଆରି କଲି ତାହେଲେ ମୋତେ ଏତିକି ପଇସା ଅଧିକ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପଚାରୁଛନ୍ତି ଯେ ତୁମେ କାହାକୁ ଲାଞ୍ଚ ଦେଇଛ କି? ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, କାହାରିକି ଲାଞ୍ଚ ଦେଇଛ କି? ତ ଅର୍ଥ ହେଉଛି ସମସ୍ତ ହିତାଧିକାରୀଙ୍କ ପାଖରେ ଖବର ପହଞ୍ଚିଲା ଯେ ଏସବୁ ବ୍ୟବସ୍ଥା ପାଇଁ କାହାରିକି କୌଣସି ପ୍ରକାର ଆର୍ଥିକ ଦେବାର ବ୍ୟବସ୍ଥା ମଧ୍ୟ ନାହିଁ। ଯଦି କିଏ ଦେଉଥିବ ତା ବିରୁଦ୍ଧରେ ମଧ୍ୟ ଏ କାରଣରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟା ପୂର୍ବରୁ ଆମେ ଅନେକ ସରକାର ଦେଖିଛୁ। ଗୋଟେ ସରକାରରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଆମର ଓଡ଼ିଶାର କିଛି ସାଂସଦ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, ଓଡ଼ିଶାର କିଛି ଅନୁଦାନ ବଢ଼ାଇବା ପାଇଁ। ଉତ୍ତର କ'ଣ ଥିଲା? ପଇସା କ'ଣ ଗଛରେ ଫଳୁଛି ଯେ ମୁଁ ତୁମେ ଯାହା କହିବ ଦେଇଦେବି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ସେ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ମୋହନ ମାଝୀ ହୁଅନ୍ତୁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ଗରିବ ପାଇଁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ଓଡ଼ିଶା ପାଇଁ, ଭରପୁର ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ଦିଆହେଇଛି। ଭରପୁର ସହାୟତା ବିଭିନ୍ନ ଗରିବର ଉତ୍ଥାନ ପାଇଁ, ଗରିବର କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଖରେ, ଗରିବ ପାଖରେ, ମାଟି ପାଖରେ, ଭଉଣୀଟା ପାଖରେ ପଇସା ପହଞ୍ଚିବାର ଆରମ୍ଭ ହୋଇଛି ଏବଂ ଯୋଜନା ମଧ୍ୟ ପହଞ୍ଚି, ଯୋଜନା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତାର ସହିତ ପହଞ୍ଚି, ବାଟରେ ବାଟ ମାରଣା କେମିତି ନ ହେବ ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି।
ରଜନୀ ବାବୁ, ଆପଣ କହିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଥିଲେ ହିତାଧିକାରୀଙ୍କୁ, ଆପଣ ଦେଖୁଥିଲେ ସିଧାସଳଖ। ଇଏ ହିତାଧିକାରୀଙ୍କ ଭିତରେ ବିଶ୍ୱାସ ବଢ଼େଇବ ଏବଂ ଯେଉଁ ବିଶ୍ୱାସ ନେଇକି, ଯେଉଁ ପ୍ରତିଶ୍ରୁତି ଦେଇକି ଇଏ ସରକାରକୁ ଆଣିଛନ୍ତି, ଇଏ ବିଶ୍ୱାସ ତ ବଢ଼େଇବ ନା, ଆସ୍ଥା ତ ବଢ଼େଇବ ନା ସରକାରଙ୍କ ପ୍ରତି କି ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଘର ଆମକୁ ମିଳିବ, ଏ ବିଶ୍ୱାସ ଲୋକଙ୍କର ଅଛି।
ନାଇଁ, ଇଏ ଭଲ କଥା। ପ୍ରଧାନମନ୍ତ୍ରୀ ବି ଲୋକମାନଙ୍କ ସହିତ ସବୁବେଳେ କଥା ହେଉଥିଲେ, ଜିଏସଟି ଯେଉଁ ଜିଏସଟି 2 ପରେ କିଭଳି ଉତ୍ସବ ପାଳନ କରିବା କଥା। କିନ୍ତୁ ଜିଏସଟି 1ରେ ଗରିବରୁ ଗରିବତର ଲୋକଙ୍କୁ ଲୁଟ୍ କଲେ, ତାପରେ କହିଲେ ଉତ୍ସବ ପାଳନ। ଏସବୁ ତାଙ୍କର କ'ଣ କହିଲେ ଗୋଟେ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ, ନିଜର ସେଲ୍ଫ ପ୍ରମୋସନ୍। ଯେହେତୁ ଲୋକମାନେ ବର୍ତ୍ତମାନ ଭୁଲ କରିଦେଇଛନ୍ତି ବୋଲି ରାଜ୍ୟରେ ଚିନ୍ତା କରୁଛନ୍ତି, ଭାରତବର୍ଷରେ ବର୍ତ୍ତମାନ ସ୍ଥିତି କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି ଆପଣମାନେ ନିଜେ ଦେଖୁଛନ୍ତି। ମୋର ଖାଲି ଗୋଟିଏ କଥା କହିବି, 16 ମାସ ଭିତରେ ରାଜ୍ୟ ସରକାର ମାତ୍ର 18,500 ଘର କରିଛନ୍ତି ଆଙ୍କ ସମୟରେ। ପୂର୍ବ ସରକାର ସମୟରେ ହେଇଥିବା ଘରକୁ ମିଶାଇଲେ 1,33,000 ଘର। ତେଣୁ 16 ମାସରେ 18,000, 5 ବର୍ଷରେ କେତେ ଘର କରିବେ? ମୋର ଗୋଟିଏ ମୂଳ କଥା, ମୋ ସହିତ ସମସ୍ତେ ରାଜି ହେବେ, ଏ ପର୍ଯ୍ୟନ୍ତ ଜନଗଣନା ହେଇଛି କି ଓଡ଼ିଶାରେ କେତେ ଲୋକଙ୍କୁ ଘର ଆବଶ୍ୟକତା? ଆପଣ ଏମିତି ଅଯଥା କଥା କହିଲେ କ'ଣ ହବ? ଏପର୍ଯ୍ୟନ୍ତ 2011 ଜନଗଣନା ହେଇଥିଲା। 2011 ଜନଗଣନା ପରେ 2021ରେ ହେବା କଥା, ହେଇପାରିଲାନି, କୋଭିଡ ଥିଲା। 22ରେ ହେଇପାରିଲାନି, 23ରେ ହେଲାନି, 24ରେ ହେଲାନି, 25ରେ ହେଲାନି, ହବ କେବେ? ତେଣୁ ଓଡ଼ିଶାର କେତେ ଲୋକ ହୋମଲେସ୍ ଅଛନ୍ତି, ଯାହାଙ୍କ ମୁଣ୍ଡରେ ଘର ନାହିଁ, ଏ ପ୍ରକାର ଆକୁରେଟ୍ ଡାଟା ଆପଣ ପାଇବେ କୋଉଠୁ ଯଦି ଆପଣ ଏମ୍ପେରିକାଲ ଷ୍ଟଡି କରିବାକୁ ଦଉନାହାନ୍ତି? 10 ବର୍ଷରେ ଥରେ ଜନଗଣନା ହେବା କଥା, ଆପଣ 10 ବର୍ଷ ଯାଇକି 15 ବର୍ଷ ସରିଗଲା, ଆପଣ ଜନଗଣନା କରୁନାହାନ୍ତି। ଏକୁ କହୁଛନ୍ତି ଆପଣ ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ମାନେ କ'ଣ? ମୁଁ 10 ବର୍ଷ ଭିତରେ କ'ଣ କଲି, କ'ଣ ବାକି ରହିଗଲା, କୋଉମାନଙ୍କୁ ଆଉ ରହିଗଲା, ମୁଁ ତାଙ୍କ ପାଇଁ କ'ଣ କରିବି? ଏଇ ପ୍ରକାର ଯୋଉ ଏମ୍ପିରିକାଲ ଷ୍ଟଡିଟି ନ କଲେ ଆପଣ କିଭଳି ଭାବରେ ଗୋଟେ ପ୍ଲାନ୍ ଆଣ୍ଡ ପଲିସି କରିବେ ଏବଂ ତାର ଇମ୍ପ୍ଲିମେଣ୍ଟେସନ କରିବେ? ତେଣୁ ପ୍ରଥମ କଥା ହେଉଛି, ଓଡ଼ିଶାରେ କେତେ ପରିବାରଙ୍କ ପାଖରେ ଛାତ ନାହିଁ, ଆମେ ଯେତେ ବିତଣ୍ଡା ଯୁକ୍ତି କଲେ ମଧ୍ୟ କିଛି ହେବ ନାହିଁ ଯେ ପର୍ଯ୍ୟନ୍ତ ଜନଗଣନା ହେଇନାହିଁ।
ଜନଗଣନା କରିବାକୁ ସରକାର ଡରୁଛି କାହିଁକି?
ଓକେ, ବିରଞ୍ଚି ବାବୁ, ଟିକେ ପ୍ରତିକ୍ରିୟା ଦେଇଦେବେ।
ନାଇଁ, ମତେ ସିଧା କଥା କୁହନ୍ତୁ ଆଜ୍ଞା।
ହଁ, ଇଏ କହୁଛନ୍ତି କି ଆପଣ କେମିତି ଜାଣିବେ ଯୋଉମାନେ ହିତାଧିକାରୀ ଅଯୋଗ୍ୟ?
ନା,
କଂଗ୍ରେସ କରିବ, ନେହେରୁ କରିବେ।
ଶୁଣନ୍ତୁ। ଆରେ ଅଧୈର୍ଯ୍ୟ କାହିଁ ହଉଛ? ମୋର କହିବା କଥା ହଉଛି, ଜନଗଣନାରେ ହିତାଧିକାରୀ ଚୟନ ହୁଏ?
ଭଲ ଶୁଣିଲେ?
ପୁଣି ଦେଖ, ଦେଖ, ଦେଖ।
ଆରେ ଜନଗଣନା ହିତ ଆପଣ କେତେ ଲୋକଙ୍କ ଘରେ ଘର ନାହିଁ ଜାଣିବେ କେମିତି?
ଏଇଟା ହଉଛି କଂଗ୍ରେସ। ଏଇଟା ହଉଛି କଂଗ୍ରେସ।
ଆପଣ ପ୍ରଶ୍ନ ପଚାରିଲେ, ବିରଞ୍ଚି ବାବୁ
ଜାଣିବେ କେମିତି?
ଏଇଟା ହଉଛି କଂଗ୍ରେସ।
କହୁଛନ୍ତି କି ଯୋଗ୍ୟ ହିତାଧିକାରୀ ଆପଣ କେମିତି ବାଛିବେ?
ଏଇଟା ହଉଛି କଂଗ୍ରେସର ମାନସିକତା।
ଏଇ ପ୍ରକାର ବିତଣ୍ଡା ଯୁକ୍ତି ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଓଡ଼ିଶାରେ କେତେ ଲୋକଙ୍କ ପାଖରେ ଘର ନାହିଁ
ଏଇ ଏଇଟା ହଉଛି କଂଗ୍ରେସ। ଏ ମଝିରେ ପଶିକି କହିବାଟା ହଉଛି କଂଗ୍ରେସ।
ରାଜୀବ,
ନା ଆପଣ କହୁଛନ୍ତି ଏତିକି ଲୋକଙ୍କ ଫେର ଏତେ ଲୋକ ଆସୁଛନ୍ତି କୋଉଠୁ ତାହେଲେ?
ଏ ପ୍ରକାର ମଝିରେ ପଶିକି କହିବା କଂଗ୍ରେସ ହଉଛି କଂଗ୍ରେସ।
ଆପଣ ପ୍ରଶ୍ନ ପଚାରିଲେ, ସେ ଉତ୍ତର
ତାହେଲେ ଅଟୋମେଟିକାଲି ଜନଗଣନା କଲେ କେତେ ଲୋକ BPL, କେତେ ଲୋକ
ଦେଖନ୍ତୁ ଆପଣ ଡିବେଟ୍ କରିବା ପାଇଁ ବସୁଛନ୍ତି ନା ଏ ପ୍ରକାର ପାଟିତୁଣ୍ଡ କରିବା ପାଇଁ ବସୁଛନ୍ତି?
ଆପଣ ପ୍ରଶ୍ନ ପଚାରିଲେ, ବିରଞ୍ଚି ବାବୁ ଉତ୍ତର ତ ଦେଇ ଦିଅନ୍ତୁ।
ସେ ତ ଦେଇ ପାରୁନାହାନ୍ତି, ମିଛ କଥା ଗୁଡ଼ିକ କହୁଛନ୍ତି।
ନାଇଁ, ସେ ତ ଆରମ୍ଭ କଲା ବେଳକୁ ଆପଣ କହୁଛନ୍ତି ତ ଉତ୍ତର।
ଅର୍ଥନୀତିର ଏ ଅକ୍ଷର ବୁଝୁନାହାନ୍ତି।
ନାଇଁ, ବିରଞ୍ଚି ବାବୁ କହିଲା ବେଳକୁ ତ ଆପଣ ଆରମ୍ଭ କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ଗୋଟେ କାମ କରନ୍ତୁ ଆପଣ। ଏଠି ଏ କଂଗ୍ରେସର ଯୋଉ ବନ୍ଧୁମାନେ ଅଛନ୍ତି ନା, ସେମାନଙ୍କୁ ଡାକିକିରି ଏ ମିଡିଆରେ ଗୋଟେ ଗୋଟେ ଅର୍ଥନୀତିର କ୍ଲାସ କରାନ୍ତୁ।
ନାଇଁ,
ଆପଣ ଆଉ ବୁଝୁନାହାନ୍ତି, ଇଏ କରୁନାହାନ୍ତି ପ୍ରକାର କଥା କାହିଁ କହୁଛନ୍ତି?
ଆପଣଙ୍କ ଦଳ
ୟା ପୂର୍ବରୁ ସେ କହୁଥିଲେ ହିଂସା କଥା। ମୁଁ ହିଂସା ଦୁନିଆ କଥା ଛାଡ଼ିଦିଅ, କଂଗ୍ରେସ ଭବନରେ କେତେ ଥର ରକ୍ତ ପଡ଼ିଛି ତାର ହିସାବ ଦଉନାହାନ୍ତି ସେମାନେ।
ନାଇଁ।
କଂଗ୍ରେସ ଭବନରେ କେତେ ରକ୍ତ ପଡ଼ିଛି ୟା ପୂର୍ବରୁ? ଏମାନେ ରାଜନୀତି କରିବେ? ଏମାନେ ରାଜନୀତି କରିବେ?
ବାଡେଇ ବାଡେଇ ତାକୁ ନଳା ପାଣି ପିଆଇବେ।
ଏମାନେ କଂଗ୍ରେସ କରିବେ?
ଏବେ ହିଂସା ସୃଷ୍ଟି କରିବେ।
ବିଷୟ
ଆରେ କଂଗ୍ରେସ ଭବନରେ ରକ୍ତ ପଡିଛି ବୋଲି ଆପଣ କରିବେ?
ବିଷୟ ଆସୁଛି, ବିଷୟ ଆସୁଛି।
ଆରେ କି କଥା କହୁଛନ୍ତି ଆପଣ?
ଭାଇ।
ସରକାର ମୋ ବେଳାରେ ମୁଁ କିଛି କରିନି ପରା କହୁଛନ୍ତି।
ନାଇଁ, ଦେଖନ୍ତୁ।
କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଆପଣ ଏତେ କେମିତି ତଳ ସ୍ତରକୁ ଯାଉଛନ୍ତି?
କଂଗ୍ରେସ ମୁକ୍ତ ଭାରତ ହଉଛି।
ଆରେ ଆପଣ ଭଞ୍ଜନଗରରେ ଭଞ୍ଜନଗରରେ ଜଣେ ଲୋକକୁ, ଜଣେ ପଛୁଆ ମାନେ ଏସସି ଲୋକଙ୍କୁ ଚଲେଇ ଚଲେଇ ତିନି
କଂଗ୍ରେସ ମୁକ୍ତ ଭାରତ ହେଇସାରିଲାଣି। କଂଗ୍ରେସ ମୁକ୍ତ ଓଡ଼ିଶା ବି ହେଇସାରିଲାଣି।
ଠିକ ଅଛି।
ଜଣଙ୍କୁ ପଛକୁ ପିଟି ପିଟି ତାଙ୍କୁ ଘାସ ଖୁଆଉଛନ୍ତି।
ଆଜି ଆଲୋଚନାର ବିଷୟବସ୍ତୁ ଇଏ ନୁହେଁ। ଆମେ topic ରୁ divert ହେବାନି।
ଘାସ ଖୁଆଇବେ, ନଳା ପାଣି ପିଆଇବେ ଭାରତୀୟ ଜନତା ପାର୍ଟି।
ରୁହନ୍ତୁ।